ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ପୂର୍ବତନ ସାଂସଦ ସୁସ୍ମିତା ଦେବ ଦଳରୁ ଇସ୍ତଫା ଦେଇଛନ୍ତି। ସୁସ୍ମିତା ସକାଳେ ପ୍ରଥମେ ନିଜ ସୋସିଆଲ ମିଡିଆ ଟ୍ୱିଟର ପେଜ୍ରୁ କଂଗ୍ରେସର ସଭ୍ୟ ଲେଖା ହଟାଇ ଫର୍ମର ମେମ୍ବର ଲେଖିଥିଲେ। ଏହାପରେ ଆଜି ସକାଳୁ ସୁସ୍ମିତା ନିଜର ଇସ୍ତଫା ପତ୍ର ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ଦଳର ସମସ୍ତ ପଦ ସହିତ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ଏଥିରେ ସୁସ୍ମିତା ଉଲ୍ଲେଖ କରିଛନ୍ତି। ଜୀବନରେ ନୂଆ ଇନିଂସ ଆରମ୍ଭ ଲାଗି ଦଳ ଛାଡ଼ୁଥିବା ସୁସ୍ମିତା ଏଥିରେ ଲେଖିଛନ୍ତି। ଏହା ସହିତ ଦୀର୍ଘ 3 ଦଶନ୍ଧି ଧରି କଂଗ୍ରେସ ସହିତ ଯୋଡ଼ି ହୋଇ ଅନେକ କିଛି ଲାଭ କରିଥିବା ସେ ଲେଖିଛନ୍ତି। ତେବେ ସୁସ୍ମିତାଙ୍କ ଇସ୍ତଫା ନେଇ କଂଗ୍ରେସର ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି ଯେ ସୁସ୍ମିତା ନିଜ ସମ୍ପର୍କରେ ନିଷ୍ପତ୍ତି ନେବାର ଅଧିକାର ତାଙ୍କର ଅଛି। ତେବେ ତାଙ୍କର ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ମୋବାଇଲ ବନ୍ଦ ଥିବାରୁ ତାହା ସମ୍ଭବ ହୋଇନାହିଁ ବୋଲି ରଣଦୀପ କହିଛନ୍ତି। ସେପଟେ ସୁସ୍ମିତାଙ୍କ ଇସ୍ତଫାକୁ ନେଇ ଦଳର ନେତୃତ୍ୱଙ୍କ ପ୍ରତି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ।